ମିଡିଆରେ ଅଶ୍ଳୀଳ ଭାଇରାଲ ଭିଡିଓ। ମୋବାଇଲରୁ ମୋବାଇଲକୁ ଘୁରୁଛି ଯୁବତୀଙ୍କ ଫୁଙ୍ଗୁଳା ଚେହେରା। ସୋସିଆଲ ମିଡିଆରେ ନିଲାମ ହେଉଛି ଇଜ୍ଜତ। ଏବେ ବଦଳି ଯାଇଛି ସୋସିଆଲ ମିଡିଆର ସଂଜ୍ଞା। ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ସାଜିଛି ମାଧ୍ୟମ। ଏହାକୁ ଉପଯୋଗ କରି ପ୍ଲେବୟମାନେ ଖେଳୁଛନ୍ତି ଡାଟି ଗେମ୍। ପ୍ରେମ ଜାଲରେ ଫସାଇ କଲେଜ ଛାତ୍ରୀଙ୍କ ସହ ବିତାଉଛନ୍ତି ଅନ୍ତରଙ୍ଗ ମୁହୂର୍ତ୍ତ। ଆଉ ସେହି ମୁହୂର୍ତ୍ତ କ୍ୟାମେରାରେ ବି କଏଦ ହେଉଛି। ଆଉ ତାପରେ ଆରମ୍ଭ ହେଉଛି ବ୍ଲାକମେଲିଂ। ମୋହରା ବନୁଛନ୍ତି ନିରୀହ ଛାତ୍ରୀ। ଏଇ କିଛି ଦିନ ତଳେ ବାରିପଦାର ଜଣେ ନାବାଳିକାକୁ ଉଲଗ୍ନ କରି ଭିଡିଓ ଭାଇରାଲ ହୋଇଥିଲା। ସେହିପରି କେଉଁଝରରେ ମଧ୍ୟ ବିବାହିତା ମହିଳାଙ୍କ ଅଶ୍ଳୀଳ ଭାଇରାଲ ଭିଡିଓ ବେଶ୍ ଚର୍ଚ୍ଚିତ ହୋଇଛି।
ପୋଲିସମାନଙ୍କୁ ଯେମିତି ସାଇବର କ୍ରାଇମ୍ ହେଇଗଲା, ଏଇଟା ମାନେ ଲେଡ଼ିଜ୍ ମାନଙ୍କ ପାଇଁ ବି ପ୍ରୋବ୍ଲେମ୍ ହେଉଛି କି ଆମେ ଲେଡ଼ିଜ୍ ମାନେ ବି ତାର ଗଲତ ଫାଇଦା ବି ଉଠାଉଛନ୍ତି ଆଉ ଯୁବକମାନେ ବି ଉଠାଉଛନ୍ତି। ହଁ, ତ ସେଥିପାଇଁ ଆମକୁ ତାର ଲାଇକ୍ ତାର ଷ୍ଟେପ୍ସ ନେବା ଦରକାର, ପ୍ରିକସନ୍ ନେବା ଦରକାର।
ପ୍ରଥମେ ଓଡ଼ିଶା ପୋଲିସ ଏହାଦ୍ୱାରା ବେଶୀ ସତର୍କ ହେବା ଦରକାର। ତାପରେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଚାଲିଛି ସବୁ ଭାଇରାଲ ଗୁଡ଼ାକ, ତ ତାଠୁ ଟିକେ ଅଧିକା ଟେକ୍ନୋଲୋଜି ବାହାର କରିବା ଦରକାର। ଆଉ ଯେଉଁମାନେ ଏମିତି କାମ ବି କରୁଛନ୍ତି, ତ ତାଙ୍କ ପାଇଁ ବି କିଛି ଉଚିତ ପଦକ୍ଷେପ ବି ନେବା ଦରକାର।
ସାରା ଓଡ଼ିଶାରେ ବ୍ୟାପିଥିବା ଭାଇରାଲ ଭିଡିଓ ବେମାରୀ ଏବେ ସଙ୍ଗୀନ ରୂପ ନେଉଛି। ଟ୍ରାକ୍ କରିପାରୁନି ସାଇବର ସେଲ୍। କେଉଁ ପରିସ୍ଥିତିରେ ଏଇଭଳି ଭାଇରାଲ ହେବ ଭିଡିଓ, ତାକୁ ନେଇ ଆତଙ୍କିତ ରାଜଧାନୀବାସୀ। ଭୁବନେଶ୍ୱର ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ରୀମାନେ ସୁରକ୍ଷିତ ରହିବା ଆବଶ୍ୟକ। ଅନ୍ୟପଟେ 2015ରୁ 16 ମସିହାରେ 769ଟି ମାମଲା ହୋଇଥିବା ବେଳେ 378ଟି ସାଇବର କ୍ରାଇମ୍ ରେକର୍ଡରେ କେସ୍ ରୁଜୁ ହୋଇଛି। ତେବେ ଆଗକୁ ଏହା ରୋକିବାକୁ ହେଲେ ଅଧିକ ମାତ୍ରାରେ ସଚେତନ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
ସୋ ମୁଁ ଆଶା କରୁଛି ଏଇ ପ୍ରକାରର ଟିକେ ଆୱେରନେସ୍ ଓ ସେନ୍ସିଟାଇଜେସନ୍ ହେବା ପରେ ଏଇ ପ୍ରକାର ଯେଉଁ ଭିଡ଼ିଓ ସର୍କୁଲେସନ୍ ଗୁଡ଼ା ହେଉଛି, ଯେଉଁକି ଭିକ୍ଟିମାଇଜ୍ଡ ଲୋକଙ୍କୁ ବହୁତ ହାର୍ମ ବି କରୁଛି, ହେରାସମେଣ୍ଟ ହେଉଛି, ସୋସିଆଲ ଷ୍ଟିଗ୍ମା ମଧ୍ୟ ବେଳେବେଳେ ହେଇଯାଉଛି। ତ ଏଇ ବିଷୟରେ କେଉଁ କେଉଁ ଆଇନରେ ଏଟା ଅପରାଧ ହେବ ଆଉ ସେ ଆଇନରେ କେଉଁ ପ୍ରକାରର ପନିଶମେଣ୍ଟ ଅଛି, ଆଉ ପୁଲିସ ମଧ୍ୟ ଏଇ ପ୍ରକାରର ପରପିଟ୍ରେଟର୍ସ ମାନଙ୍କୁ ଆଇଡେଣ୍ଟିଫାଇ କରିକିରି, ଚିହ୍ନଟ କରିକିରି ତାଙ୍କୁ ଆରେଷ୍ଟ କରିବେ।
ଭାଇରାଲ ଭିଡିଓକୁ ଟ୍ରାକ୍ କରି ସାଇବର ଅପରାଧୀଙ୍କୁ ତୁରନ୍ତ ଗିରଫ କରିବାକୁ ଏବେ ଜୋର ଧରିଛି ଦାବି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.